ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ହସୁଥିବେ ଏବଂ ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ ଭରସାରେ ତାଙ୍କ ବଳିଆର ଭୁଜ ତଳେ ଆପଣମାନେ ସୁରକ୍ଷାରେ ରହିଥିବେ। ଦର୍ଶକ ବନ୍ଧୁ, ଆସନ୍ତା ରବିବାର ଦିନ ସନ୍ଧ୍ୟା ସମୟରେ ଯମ ଦୀପ ପ୍ରଜ୍ୱଳିତ କରାଯିବ। କାରଣ ସେଦିନ ହେଉଛି ଯମ ଦ୍ୱିତୀୟା। ଯମ ଦ୍ୱିତୀୟାରେ ଯମ ଦେବତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ପୂଜା କରିବାର ସ୍ପେଶାଲ ବିଧି ରହିଛି। କିନ୍ତୁ ମୁଁ ତା'ର ବିଧି ତ କହିବି, ଏହା ଛଡ଼ା ଆପଣମାନଙ୍କୁ କହିବି, ଆପଣଙ୍କ ଘରେ ଯଦି କେହି ଗର୍ଭବତୀ ନାରୀ ଅଛନ୍ତି, ଯମ ଦୀପ ଦେବେ କି ନାହିଁ? ତା ଛଡ଼ା ଯଦି ନୂଆ ବୋହୂ ଆପଣମାନଙ୍କର ଅଛନ୍ତି, ଏଇ ଦୀପାବଳି ପର୍ବ ପାଳନ କରୁଛନ୍ତି, ଘର ଭିତରେ ବା ଘର ବାହାରେ ଦୀପ ଲଗାଉଛନ୍ତି, ସେ ଦୀପଦାନ କରିବେ କି ନାହିଁ ଏବଂ ଯଦି କରିବେ ତା'ର ପ୍ରୋଟେକ୍ସନ୍ କ'ଣ, ନୀତି ନିୟମ କ'ଣ, ବିଧି କ'ଣ, ଆପଣଙ୍କୁ ମୁଁ କହିବି। ଯମ ଦୀପକରେ ଆପଣ କ'ଣ ଭଲ କାମ କରିପାରିବେ, ନିଜ ଘର ପାଇଁ ସୁସ୍ଥତା, ଆରୋଗ୍ୟତା, ଧନ ସମ୍ପଦ ଆଣିପାରିବେ, ତାହାର ଉପାୟ ମଧ୍ୟ କହିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତେବେ ଆପଣ ସବୁକିଛି ଜାଣିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟସ୍ ଓମ୍ ନମ ଶିବାୟ ଲେଖନ୍ତୁ, ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ପ୍ରଭୁ ହନୁମାନ ଲେଖନ୍ତୁ ବା ଜୟ ଗୁରୁଦେବ ଲେଖନ୍ତୁ, କ'ଣ ବା thank you universe ବି ଲେଖନ୍ତୁ। ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ନାଁରେ ଭଲ କମେଣ୍ଟସଟିଏ ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର କର୍ମ ଉତ୍ତମ ହୁଏ, ଆପଣଙ୍କର ଧର୍ମ ବଢ଼େ। କାରଣ କାହାଠୁ ବି ଆମେ କିଛି ବି ଯଦି ଶୁଣୁଛେ, ତାଙ୍କୁ ଯଦି ଧନ୍ୟବାଦଟିଏ ଦେବା, ଆମର କିଛି ଯିବନି, କିନ୍ତୁ ଶୁଭକର୍ମ ନିଶ୍ଚିନ୍ତ ବଢ଼ିବ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ହେଉଛି, ଯଦି ଆପଣ ମୋ ଦ୍ୱାରା ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି ବା ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର କୌଣସି ଅସୁବିଧାର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ବା ଜାତକ ନାହିଁ କି ଡେଟ୍ ଅଫ୍ ବାର୍ଥ ନାହିଁ, କେବଳ ସମସ୍ୟା ଆପଣଙ୍କର କ'ଣ ଚାଲିଛି ସେଇ ସମସ୍ୟା ଅନୁସାରେ ଯଦି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏମିତିକି ଆପଣ ଯଦି ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ ବି କରିବା ପାଇଁ ଚାହୁଁଛନ୍ତି, ନିଜର ଭଲମନ୍ଦ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହାଛଡ଼ା ମୋର ନୂଆ ଚ୍ୟାନେଲ୍ କରିଛି, ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି, କିନ୍ତୁ ଖୁବ୍ ସୁନ୍ଦର ଆପଣଙ୍କ ମନକୁ ପାଇଲା ଭଳି ସେଥିରେ କଥା ସବୁ ଅଛି। ଆପଣ ତାକୁ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଯିବା ଆମେ ଉପାୟ ଗୁଡ଼ିକ ଆଡ଼କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ରବିବାର ଦିନ ସନ୍ଧ୍ୟା ସମୟରେ ଯମଦ୍ୱିତୀୟା ପଡ଼ୁଛି। ଯମଦ୍ୱିତୀୟା ବୋଲି ଆମେ କାହିଁକି କହିବା, ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି। ଦୀପାବଳି ପର୍ବ ପ୍ରକୃତରେ 5 ଦିନ ଧରି ପାଳନ କରାଯାଏ। କେମିତି ନା, ପ୍ରଥମ ହେଉଛି ଧନ ତ୍ରୟୋଦଶୀ, ତା ପରଦିନ ହେଉଛି ନରକ ଚତୁର୍ଦ୍ଦଶୀ, ତା ପରଦିନ ହେଉଛି ଦୀପାବଳି ଅମାବାସ୍ୟା, ତା ପରଦିନ ହେଉଛି ପ୍ରଥମ ଚାନ୍ଦ। ଅମାବାସ୍ୟା ପରେ କ'ଣ ଚାନ୍ଦ ନୂଆ କରିକି ନୂଆ ରୂପରେ ବାହାରିବେ, ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିବେ। ତେଣୁ ପ୍ରଥମ ଚାନ୍ଦ ଖୁବ୍ ଅଳ୍ପ ଗାର ଭଳିଆ ଦିଶନ୍ତି। ତାପରେ ହେଉଛି ଦ୍ୱିତୀୟା ଚାନ୍ଦ। ଯେହେତୁ ଏଇନା ଦୀପାବଳି ଚାଲିଛି, ଅର୍ଥାତ୍ ବଳିର ପର୍ବ, ତାହା ଛଡ଼ା ନର୍କର ଦ୍ୱାର ଏହି ସମୟରେ ଖୋଲା ଥାଏ। ନର୍କ ଦ୍ୱାର ଖୋଲିବା ଯୋଗୁଁ ଆମର ଯେଉଁ ବି ପିତୃପୁରୁଷ ପୁନର୍ଜନ୍ମ ଲାଭ ନ କରିକି ତାଙ୍କର କୌଣସି କାରଣ ହେତୁ ଅତୃପ୍ତ ରହିଯାଇଥାନ୍ତି, ନର୍କଦଶା ଭୋଗୁଥାନ୍ତି ବା କୌଣସି କାରଣରୁ ତାଙ୍କ ପିଣ୍ଡକୁ ବ୍ରହ୍ମାଣ୍ଡ ଦ୍ୱାରା ମୁକ୍ତି ମିଳିନଥାଏ, ସେମାନେ ସମସ୍ତେ ଏହି ସମୟରେ ଆଶ୍ୱିନ କୃଷ୍ଣ ପକ୍ଷରୁ ନେଇକି କାର୍ତ୍ତିକ କୃଷ୍ଣ ପକ୍ଷର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଯମ ଦ୍ୱିତୀୟା ପର୍ଯ୍ୟନ୍ତ ପୃଥିବୀରେ ବିଚରଣ କରନ୍ତି। ଆମର ହିନ୍ଦୁ ପରମ୍ପରା ସଂସ୍କୃତି ଅନୁସାରେ ଆମେ ସେମାନଙ୍କ ପାଇଁ ଶ୍ରାଦ୍ଧ ଦେଉ, ଜଳତର୍ପଣ କରୁ, ଦୀପଦାନ କରୁ, ଗୋଦାନ କରୁ, ସ୍ୱର୍ଣ୍ଣଦାନ କରୁ, ଫଳଦାନ, ଭୋଜନ ଦାନ, ବ୍ୟଞ୍ଜନ ଦାନ, ବସ୍ତ୍ର ଦାନ, ଯେତେ ପ୍ରକାର ଦାନ ଆପଣ ଆପଣଙ୍କର ପିତୃପୁରୁଷଙ୍କ ପାଇଁ କରିପାରିବେ। ପିତୃପୁରୁଷ ଆପଣଙ୍କ ବାପା ମାଆଙ୍କଠୁ ନେଇକି ତାଙ୍କର ସପ୍ତପିଢ଼ି ପର୍ଯ୍ୟନ୍ତ ଧରାଯାଏ। ଏମିତିକି ତାପରେ ବି ଯଦି ଆପଣଙ୍କର ଆନସେଷ୍ଟର, ଅର୍ଥାତ୍ ଆପଣଙ୍କର କେହି ବି ପିତୃପୁରୁଷ ରହିଛନ୍ତି, ପୁରାତନରୁ ପୁରାତନ ଆତ୍ମା ମଧ୍ୟ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ ସାଧାରଣ ଟିକେ ଆଲୋକ ଟେକିଦେଲେ, ସାଧାରଣ ପିଣ୍ଡ ଟିକେ ଦାନ କଲେ, ସାଧାରଣ କାହାକୁ ଅନ୍ନ ବସ୍ତ୍ର ଦାନ କଲେ ବି ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ, ଆତ୍ମାକୁ ଶାନ୍ତି ପ୍ରାପ୍ତି ହେଇଥାଏ। କୌଣସି କାରଣରୁ ଯଦି ତାଙ୍କର ଆତ୍ମା କଷ୍ଟ ପାଉଥିବ, ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ତାଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଜଲ୍ଦି ଜଲ୍ଦି ଆପଣଙ୍କର ଏଇ କର୍ମ କ୍ରିୟାକର୍ମ ଦ୍ୱାରା ସେମାନଙ୍କୁ ମୋକ୍ଷ ପାଇବାରେ ସାହାଯ୍ୟ ମିଳିଥାଏ। ତେଣୁ ଇନଡାଇରେକ୍ଟଲି ଆପଣଙ୍କୁ ମଧ୍ୟ ଅଖଣ୍ଡ ସୌଭାଗ୍ୟ ସେମାନେ ଆଶୀର୍ବାଦରେ ଦେଇଥାନ୍ତି। ଏହାଛଡ଼ା ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେଇଥାଏ।
ସବୁ ପ୍ରକାର ଆଶୀର୍ବାଦ ପିତୃମାନଙ୍କଠୁ ମିଳିଥାଏ। ଏଇଟା ହେଉଛି ତା'ର ଗୋଟେ କାରଣ। ତେଣୁ ଏଇ ଯେଉଁ 5 ଦିନର ଦୀପାବଳି ପର୍ବ, ଯମ ଦ୍ୱିତୀୟା ଦିନ କୁହାଯାଏ। ଯମରାଜ ମାନେ ଆପଣଙ୍କର ଆଶ୍ୱିନ ମାସ କୃଷ୍ଣ ପକ୍ଷରୁ ପିଣ୍ଡ ଶ୍ରାଦ୍ଧ ଆପଣ ଦିଅନ୍ତି, ପିତୃପକ୍ଷ ଚାଲିଥାଏ, ପିତୃପିଣ୍ଡ ଶ୍ରାଦ୍ଧ ଦିଅନ୍ତି। ଯେଉଁମାନଙ୍କର ବାକି ରହିଯାଇଥାଏ, ସେମାନେ ଏଇ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଦେଇକିରି ସମାପନ କରନ୍ତି। ପିଣ୍ଡ ପାଇବା ପରେ ସବୁ ଆତ୍ମାମାନେ ତାଙ୍କର ଜାଗାକୁ ଫେରିକି ଚାଲିଯାଆନ୍ତି। ସେତେବେଳେ କ'ଣ ହୁଏ ଯେ ବହୁତ ଆତ୍ମା ଯିଏକି ଫେରିକି, ମାନେ କିଛି ଜିଦି ଆତ୍ମା ଥାଆନ୍ତି, ସେମାନେ ଯିବା ପାଇଁ ଥରେ ଆସିଲେ ଯିବା ପାଇଁ ଚାହାନ୍ତି ନାହିଁ ବା ରହିଯିବା ପାଇଁକା କୌଣସି ବନ୍ଧନ ଦେଖିକି ଫସିଯିବା ପାଇଁକା ସେମାନଙ୍କର କର୍ମ ହେଇଥାଏ। ତେଣୁ ସେତେବେଳେ କୁହାଯାଏ, ନରକ ଦ୍ୱାର ଯେଉଁ ଖୋଲା ହେଇଥାଏ ଏଇ ମାସକ ପାଇଁ, ଆପଣଙ୍କର ଯମ ଦେବତା ଯମ ଦ୍ୱିତୀୟାରେ ନିଜେ ପାଶ ଧରିକି ଆସନ୍ତି ଚିତ୍ରଗୁପ୍ତଙ୍କ ସହକାରେ। ଆମେ ତାଙ୍କୁ ଦେଖିପାରେନି, କିନ୍ତୁ ସେ ଆସନ୍ତି। ଯିଏ ବି ଆତ୍ମାମାନେ ଆଖପାଖରେ ଯେଉଁଠି ବି ଫସିକି ରହିଯାଇଥିବେ, ସେ ତାଙ୍କ ପାଶ ଦ୍ୱାରା ସେମାନଙ୍କ ଆତ୍ମାକୁ ଟାଣିକି ନେଇଯାଆନ୍ତି ଏବଂ ଯମ ଦ୍ୱିତୀୟାରେ ହିଁ ନରକର ଦ୍ୱାର ସବୁଦିନ ପାଇଁ ପୁଣି ବନ୍ଦ ହେଇଯାଏ। ଆସନ୍ତା ବର୍ଷ ପୁଣି ସେହି ସମୟରେ ଆକାଶ ମାର୍ଗରେ ସେହି ଦ୍ୱାର ଖୋଲେ। ଏଇଠି ହେଉଛି ଗୋଟେ କଥା ଗଲା। ମୁଁ ଆପଣଙ୍କୁ ସାଇନ୍ସ ଦୃଷ୍ଟିରୁ ଗୋଟେ କଥା କହୁଛି। ସାଇନ୍ସ ବି କହୁଛି, ଯମ ବୋଲି ଆମର ଯେଉଁ ନବଗ୍ରହ ଭିତରେ ଗୋଟେ ଗ୍ରହ ହେଉଛି ଯମ। ସେହି ଯମଙ୍କର ଯେତେବେଳେ ସେ ପୃଥିବୀର ଚାରିପଟେ ବୁଲୁଛନ୍ତି, ସେତେବେଳେ କ'ଣ ହେଉଛି ନା ଏହି ସମୟରେ ସୂର୍ଯ୍ୟମଣ୍ଡଳର ଆଲୋକ, ସେ ସବୁବେଳେ ପ୍ରାୟ ଛାୟା ଭିତରେ ରୁହନ୍ତି। ସୂର୍ଯ୍ୟଙ୍କର ପଛପଟ ଦେଇ ବହୁ ସମୟ ଗତି କରନ୍ତି, ଛାୟା ଭିତରେ ରୁହନ୍ତି। କିନ୍ତୁ ଏହି ମାସ ଭିତରେ ସୂର୍ଯ୍ୟ ଉତ୍ତରାୟଣ ହେବା ଦ୍ୱାରା ସୂର୍ଯ୍ୟଙ୍କର ଆଲୋକ ତାଙ୍କ ଉପରେ ପଡ଼େ, ତେଣୁ ତାଙ୍କୁ ଆଲୋକ ପ୍ରାପ୍ତି ହୁଏ। ଆଲୋକ ପ୍ରାପ୍ତି ହେବା ଦ୍ୱାରା ଯମମଣ୍ଡଳରେ ଯିଏ ବି ପିତୃପୁରୁଷ ଥାଆନ୍ତି ବୋଲି ଆମର ଧାର୍ମିକ ବିଚାର ରହିଛି, ଅର୍ଥାତ୍ ଯାହା ନେଗେଟିଭିଟି ଥାଏ, ଯାହା ନକାରାତ୍ମକ ଉର୍ଜା ସେଠି ଡିପୋଜିଟ୍ ହେଇକି ଥାଏ, ସୂର୍ଯ୍ୟ କିରଣ ଦ୍ୱାରା ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଏସବୁ ପୂଜା ବିଧିର ନିୟମ ରହିଛି। ଯମକୁ ଗୋଟେ ଗ୍ରହ ହିସାବରେ ଧରିଲେ ମଧ୍ୟ ଏହି ସମୟରେ ଯମ ଗ୍ରହର ଗୋଟେ, ଦେଖନ୍ତୁ, ପ୍ରତ୍ୟେକ ଗ୍ରହ ଯେମିତି ପୃଥିବୀର ବାଟ ଅଛି, ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁକା ବି ବାଟ ଅଛି। ଲୋକ ଆଗରୁ କ'ଣ ଯାଇପାରୁଥିଲେ? ଏବେ ରକେଟ୍ ମାଧ୍ୟମରେ, ପ୍ରତ୍ୟେକ ମାଧ୍ୟମରେ ଯାଉଛନ୍ତି। ସେଇଭଳି ଭାବରେ ଯମ ଗ୍ରହର ମଧ୍ୟ ବାଟ ରହିଛି। ସେହି ବାଟ ସୂର୍ଯ୍ୟ କିରଣର ସଂସ୍ପର୍ଶରେ ଆସି, ଚନ୍ଦ୍ର କିରଣର ଆଲୋକରେ ଆସି ଏହି ସମୟରେ କିଛି ଦିନ ପାଇଁ ବା ଗୋଟେ ମାସ ପାଇଁକା ତା'ର ବାଟ ଖୋଲିଥାଏ। ଆଉ ଯେଉଁଟାକି ଯମ ଦ୍ୱିତୀୟ ପରେ ସେ ବାଟ କ୍ଲୋଜ୍, କାରଣ ସେ ଗ୍ରହ ପୁଣି ବୁଲିଯିବ। ବୁଲିଯିବା ଦ୍ୱାରା ସେ ବାଟଟା ପୃଥିବୀ ଆଡ଼କୁ ପଛ ହେଇଯାଏ, ଅର୍ଥାତ୍ ବନ୍ଦ ହେଇଯାଏ। ତେଣୁ ଏଇଟା ହେଉଛି ତା'ର କଥା ଗଲା। ମୁଁ ତ ଆପଣଙ୍କୁ ପୌରାଣିକ ସାଇନ୍ସ କହିସାରିଲି। ଦ୍ୱିତୀୟ କଥା ମୁଁ ଯେଉଁ କହିଥିଲି, ଆପଣଙ୍କ ଘରର ଗର୍ଭବତୀ ବୋହୂ କେହି ଯଦି ଝିଅ କିଏ ବି ଅଛନ୍ତି, ସେମାନେ ଦୀପଦାନ କରିବେ। ଦୀପାବଳିରେ 5 ଦିନ ଦୀପଦାନ କରିବାର ମହତ୍ତ୍ୱ ରହିଛି। ଯେମିତି କହିଛି, ଧନତ୍ରୟୋଦଶୀ ଠାରୁ ଯମ ଦ୍ୱିତୀୟା ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପର୍ଯ୍ୟନ୍ତ। କିନ୍ତୁ ଗର୍ଭବତୀ ନାରୀମାନେ ଯମଦୀପ ଦେବେ ନାହିଁ। ଯମଦୀପ ଘରର ବାହାରେ ଦିଆଯାଏ, ଦକ୍ଷିଣ ପଟକୁ ଦିଆଯାଏ। ଏବଂ ଯଦି ଆପଣଙ୍କର ଦକ୍ଷିଣ ପଟ ନାହିଁ, ଆପଣ ଦେବା ପାଇଁ ଚାହୁଁଛନ୍ତି, ତେବେ ଘର ବାହାରେ ପୁରା ଆପଣଙ୍କର ଅଗଣା ଏବଂ ଗେଟ୍ ବାହାରେ ଦକ୍ଷିଣ ପଟକୁ ମୁହଁ କରିକି ଯମଦୀପ ଜଳାଯାଏ। କିନ୍ତୁ ରାତିରେ ଆପଣ ଜଳେଇବେ, ସେ ଦୀପ ଯେତେବେଳେ ଲିଭିଯିବ, ଯଦି ଆପଣ ରାତିରେ ହିଁ ତାକୁ ଦୂର କରି କୁଆଡ଼େ ଫିଙ୍ଗି ଦେଉଛନ୍ତି, ନେଇ କୌଣସି ଅଳିଆ ଆବର୍ଜନା ଜାଗାରେ ବା ଜଳ ପ୍ରବାହିତ ବା କୌଣସି ମାନେ ଯେଉଁ ଜାଗାକୁ କେହି ଯାଉନଥିବେ, ସେଇଠି ଆପଣ ଫିଙ୍ଗି ଦେଇ ଆସୁଛନ୍ତି, କିଛି ଅସୁବିଧା ନାହିଁ। ନାହିଁ ଯଦି ରାତିରେ ଦୀପ ବହୁତ ସମୟ ଧରି ଜଳୁଛି, ଆପଣ ପାରୁନାହାନ୍ତି, କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବା ଆଗରୁ, ଅର୍ଥାତ୍ ଆପଣଙ୍କ ଘରୁ କେହି ବି କାମରେ ବାହାରିବା ପୂର୍ବରୁ ଆପଣ ପୁରା ଭୋର ସମୟରୁ ଉଠିକି ସେ ଦୀପକୁ ନେଇକି ଆପଣ ତାକୁ ଡିସ୍ପୋଜ୍, ଅର୍ଥାତ୍ ବିସର୍ଜନ, ଗଛ ଜଙ୍ଗଲ ଭିତରେ ହେଉ, କୌଣସି ଡଷ୍ଟବିନ୍, ଟାଉନରେ ଯଦି ରହୁଛନ୍ତି ଡଷ୍ଟବିନ୍ ଭିତରେ ହେଉ ବା ଜଳ ପ୍ରବାହିତ ହେଉ ବା ମାଟି ଖୋଳିକି ଆପଣ ବି ଟିକେ ମାଟି ଖୋଳି ପୋତି ଦେଇ ମଧ୍ୟ ପାରିବେ। ଏଇଟା ଗଲା ଆପଣଙ୍କର ବିଧି। କିନ୍ତୁ ଗର୍ଭବତୀ ନାରୀ ଦେବେନି, ନୂଆ ବୋହୂମାନେ ଦେବେନି। ଯମଦୀପ ପ୍ରକୃତରେ ନୂଆ ବୋହୂ ବି ନୁହେଁ, ଘରର ଯେଉଁମାନେ ପ୍ରାପ୍ତବୟସ୍କା ବୋହୂ, ଅର୍ଥାତ୍ 30-40 ବର୍ଷର ନାରୀମାନେ ମଧ୍ୟ ଦିଅନ୍ତି ନାହିଁ। ଘରେ ଯଦି କେହି ବୟସ୍କ ନାରୀ ବା ପୁରୁଷ ଥାଆନ୍ତି, ସେମାନେ ଯମଦୀପ, ଯେମିତି ଶାଶୁ ଶ୍ୱଶୁର ଶ୍ରେଣୀୟ ଲୋକ ଦେଲେ ଭଲ। ଆପଣଙ୍କ ଘରେ ଯଦି ଆପଣଙ୍କୁ 40-45 ହେଲେ ବି ଆପଣ ଶାଶୁ ଶ୍ୱଶୁର ହେଇଯାଇଛନ୍ତି, ଦେଇପାରିବେ, ବା ଆପଣଙ୍କ ଘରେ ଯଦି ଅନ୍ୟ କେହି ନାରୀ ନାହାନ୍ତି, ଆପଣ ବି ଦେଇପାରିବେ।
କିନ୍ତୁ ଗର୍ଭବତୀ ଥିଲେ ଦେଇପାରିବେନି, କିମ୍ବା ନୂତନ ବୋହୂ କେବେ ବି ଯମଙ୍କ ନଜରରେ, ଯମଙ୍କୁ ଦୀପ ଦେଲେ ଅର୍ଥ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କ ନଜରରେ ଆସିବାଟା ଉଚିତ ନୁହଁ। ଆପଣ ବ୍ରାହ୍ମଣ ଦ୍ୱାରା ବସେଇ ପାରିବେ, ବୟସ୍କ ପ୍ରାପ୍ତ ବୟସ୍କା ମହିଳାଙ୍କ ଦ୍ୱାରା ବସେଇ ପାରିବେ, ନଚେତ୍ ଆପଣଙ୍କ ଘରର କେହି ଜେଜେମା, ଶାଶୁ, ଶ୍ୱଶୁର ଏଇଭଳି ବସେଇ ପାରିବେ। ଏଇଟା ହେଲା ଆପଣଙ୍କର କଥା। ଦ୍ୱିତୀୟ କଥା, ଆପଣ ଯଦି ଯେଉଁମାନେ ଗର୍ଭବତୀ ଅଛନ୍ତି ବା ନୂଆ ବିବାହିତା ବୋହୂ ଯଦି ଭାବିବେ ମୋ ସ୍ୱାମୀ ବସେଇବେ, ସେମିତି ବି ହେବନି। କାରଣ ଆପଣଙ୍କ ସାଙ୍ଗରେ ଆପଣଙ୍କ ସ୍ୱାମୀ ବି ନବବିବାହିତା ଏବଂ ବାପା ମା' ଉଭୟ ସନ୍ତାନ ପ୍ରସବ କରନ୍ତି, ଜଣେ ନୁହଁ। ପ୍ରଥମ ସନ୍ତାନ ନ ହେବା ପର୍ଯ୍ୟନ୍ତ ବା ଗର୍ଭବତୀ ଥିବା ପର୍ଯ୍ୟନ୍ତ ଯମଦୀପ ପ୍ରଜ୍ୱଳନ ନିୟମ ନୁହଁ। ଆପଣ ବୟସ୍କ ଲୋକଙ୍କ ଦ୍ୱାରା ବସେଇ ପାରିବେ। ଏଇଟା ଗଲା। ତେଣୁ 5 ଦିନ ଧରି ଦୀପଦାନ ଦିଆଯାଏ। ଏହା ଛଡ଼ା ଯେତେବେଳେ ଦୀପ ଦେବେ, ପ୍ରଭୁ ଯମଦେବତାଙ୍କୁ ଦୁଆର ମୁହଁରେ ବି ଦେବେ, ତୁଳସୀ ପାଖରେ ବି ଦେବେ। 5 ଦିନ ଧରି ଏଇଟା ବିଧି। ଆପଣ ଯେଉଁ ବହୁତ ଗୁଡ଼ିଏ ଦୀପ ସଜାଉଛନ୍ତି, ନ ସଜାଇ ପାରନ୍ତି, କିନ୍ତୁ ମୁଖ୍ୟ ଦୁଆର ପାଖରେ 2ଟା, ତୁଳସୀ ପାଖରେ ଗୋଟେ, ଆପଣଙ୍କ ରୋଷେଇ ଘରେ ଗୋଟେ, ଆପଣଙ୍କ ଘରର ବ୍ରହ୍ମସ୍ଥାନରେ ଗୋଟେ, ଏମିତି 4-5ଟା ଦୀପ ଆପଣ ଦିଅନ୍ତୁ। ବା ଆପଣ କିଛି ନହେଲେ ବି ମୁଖ୍ୟ ଦୁଆର ପାଖରେ ତୁଳସୀ ପାଖରେ ଦିଅନ୍ତୁ ଦୀପ। ଯମଦେବତାଙ୍କ ପାଇଁ ଅଲଗା ଦୀପ ଲାଗେ। ଯମଦେବତାଙ୍କ ଦୀପରେ 4ଟି ସଳିତା ଦିଆହୁଏ, କାରଣ ଚାରି ଦିଗକୁ ବାଲାନ୍ସ ଅର୍ଥାତ୍ ସମାନତା କରିବା ପାଇଁ ସେଟାକୁ ଦିଆଯାଏ ଦୀପକୁ। ସେଥିପାଇଁ ଆପଣ ଚଉମୁଖା ଦୀପ ଆଣିବେ, ନହେଲେ ଅଟାରେ ଯେମିତି ପିଠାର ଖୋଳ ତିଆରି ହୁଏ ସେମିତି କରି ଚାରିପଟକୁ ମୁହଁ ବାହାର କରିବେ ଏବଂ ସେଥିରେ 4ଟା ସଳିତା ଦେଇ କରିବେ। ନଚେତ୍ ଆପଣ ସେଇ ମାଟି ଦୀପରେ ବି ଚାରିପଟକୁ 4ଟା ସଳିତା ପକାଇକି ଜାଳି ପାରିବେ। ଏଇଟା ଗଲା ଦ୍ୱିତୀୟ କଥା। ଦେଖନ୍ତୁ, ଯେତେବେଳେ ଦୀପ ଦେବେ ମନର ଭାବନା ହେଉଛି ମୁଖ୍ୟ। ଏତିକି କହିବେ, ହେ ପ୍ରଭୁ ଯମ ଦେବତା, ଆପଣ ସବୁବେଳେ ତାଙ୍କୁ ଏକା ଡାକିବେନି। ଯଦି ତାଙ୍କ ସ୍ତ୍ରୀ ଥିବେ ନିଶ୍ଚିନ୍ତ ସେ ଆପଣଙ୍କ ଉପରେ ଦୟା ଧର୍ମ କରିବେ। ଯମ ଦେବତା କ୍ରୂର ହୋଇଥିଲା ବେଳେ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥିଲେ ସେ ନିଶ୍ଚିନ୍ତ ମାତୃସ୍ନେହରେ ଆପଣଙ୍କୁ ଦେଖିବେ। ମା କେବେ ଅମଙ୍ଗଳକାରୀ ନୁହଁ। ତେଣୁକରି କହିବେ, ହେ ପ୍ରଭୁ ଯମ ଦେବତା, ଆପଣ ଆପଣଙ୍କର ଧର୍ମପତ୍ନୀ ସହ ମୋର ଏଇ ଦୀପକୁ ଗ୍ରହଣ କରନ୍ତୁ ଏବଂ ମୋର ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମୋ ଘରେ ସମସ୍ତେ ଭଲରେ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ନିରୋଗ ରୁହନ୍ତୁ, ଧନ ସମ୍ପଦ ବୈଭବ ଐଶ୍ୱର୍ଯ୍ୟ ଏବଂ ମୋ ଘରେ ପୁତ୍ର ସନ୍ତାନ।